ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଜୁହାର। ତେବେ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଜାଣିନେବା ଆଜି ଆମର ରାଶିଫଳ। ଆଜି କଲର୍ ଅନୁଯାୟୀ ଆପଣଙ୍କୁ ମୁଁ କହିବି, ଓରାରେ ଯେଉଁ କଲର୍ ଚାଲିଛି ସେଇ କଲର୍ ପିନ୍ଧିକିରି ଆପଣ ଆଜି ପୂଜା କରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିକିରି ନୂଆ ଖାଆନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ାକ ବହୁତ ଭଲ ହେବ। ଆଜିର ଦିନଟି ମଧ୍ୟ ବହୁତ ଭଲରେ ଖୁସିରେ କଟିବ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଲକି ଅଟେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଲାଲ କଲର୍, ହଳଦିଆ କଲର୍ ଏବଂ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିପାରନ୍ତି। ଭଗବାନଙ୍କୁ ମଧ୍ୟ ଗ୍ରୀନ୍ କଲର୍ ଏବଂ ଲାଲ କଲର୍ ବସ୍ତ୍ର ଦେଇ ନୂଆଖାଇର ଭୋଗ କରିପାରନ୍ତୁ ଏବଂ ନୂଆ ମଧ୍ୟ ଖାଇପାରନ୍ତି। ମିଥୁନ ରାଶି। ଆଜି ଆପଣମାନଙ୍କର ଓରାରେ କଲର୍ ଅଛି ପିଙ୍କ କଲର୍, ରେଡ୍ କଲର୍ ଏବଂ ଗ୍ରୀନ୍ କଲର୍। ତେଣୁକରି ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି ପିଙ୍କ କଲର୍ ବସ୍ତ୍ର ବ୍ୟବହାର କରନ୍ତି ବା ପିନ୍ଧନ୍ତି କିମ୍ବା ପିଙ୍କ କଲର୍ ବସ୍ତ୍ର ବି ଆପଣ ଦାନରେ ଦିଅନ୍ତି, ତେବେ ବହୁତ ଭଲ ମଙ୍ଗଳ ହେବ। ପିଙ୍କ କଲର୍ ବସ୍ତ୍ର ପିନ୍ଧି ଆପଣ ଆଜି ନୂଆ ବି ଖାଇପାରନ୍ତି। କର୍କଟ ରାଶି। ଆପଣମାନଙ୍କର ଆଭାମଣ୍ଡଳର କଲର୍ ରହିଅଛି ନେଭି ବ୍ଲୁ, ରେଡ୍ କଲର୍ ଏବଂ ଗ୍ରୀନ୍ କଲର୍। ଏହି ବସ୍ତ୍ର ପରିଧାନ କରନ୍ତୁ, ନୂଆ ଖାଆନ୍ତୁ, ନିଜ ବନ୍ଧୁବାନ୍ଧବ ମଧ୍ୟ ନୂଆ ଖୁଆନ୍ତୁ। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଆଗାମୀ ଦିନ ଗୁଡ଼ାକ ମଧ୍ୟ ବହୁତ ଭଲ ରହିବ। ସିଂହ ରାଶି। ଆପଣଙ୍କର ଓରାର କଲର୍ ରହିଅଛି ଲାଲ, ଭାଓଲେଟ୍ ଏବଂ ଗ୍ରେ କଲର୍। ଗ୍ରେ କଲର୍ ବସ୍ତ୍ର ଆଜି ପରିଧାନ ନ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ସେଥିରେ ନେଗେଟିଭିଟି ଆସେ। ଆଜି ଲାଲ କଲର୍ ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। ନିଜ ବନ୍ଧୁବାନ୍ଧବଙ୍କୁ ଆଜି ନୂଆ ଖାଇବାକୁ ଦିଅନ୍ତୁ। ନିଜ ଘରେ ନୂଆ ଦ୍ରବ୍ୟ ରାନ୍ଧି, ନୂଆ ଚାଉଳରେ ଅନ୍ନ ଭୋଜନ ରାନ୍ଧିକିରି ଭଗବାନଙ୍କୁ ଚଢ଼ାନ୍ତୁ। ଦେଖିବେ ଆଜି ଆପଣଙ୍କ ଦିନ ବହୁତ ଭଲ ହେବ। ଆଗାମୀ ଦିନ ଗୁଡ଼ାକ ମଧ୍ୟ ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିର ଓରାର କଲର୍ ରହିଅଛି ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ଅରେଞ୍ଜ କଲର୍। ଅଧିକ ବସ୍ତ୍ର ଆଜି ଗ୍ରୀନ୍ କଲର୍ ହିଁ ବ୍ୟବହାର କରନ୍ତୁ। ଆପଣ ଗିଫ୍ଟରେ କାହାକୁ ମଧ୍ୟ ଗ୍ରୀନ୍ କଲର୍ ବସ୍ତ୍ର ଦେଲେ ଆପଣଙ୍କର ହେଲ୍ଥରେ ଏବଂ ୱେଲ୍ଥରେ ବହୁତ ସଫଳ ହେବେ। ଏଇ କଲର୍ ବସ୍ତ୍ର ପିନ୍ଧିକି ଆଜି ନୂଆ ଖାଇବା ନିଜ ଘରେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଅଛି ଓରାର କଲର୍ ରେଡ୍ କଲର୍ ଏବଂ ଗ୍ରୀନ୍ କଲର୍। ଆପଣମାନେ ମଧ୍ୟ ଆଜି ରେଡ୍ କଲର୍ ବସ୍ତ୍ର ଅଧିକ ପରିଧାନ କରନ୍ତୁ। ରେଡ୍ କଲର୍ ବସ୍ତ୍ର ଯଦି ଭଗବାନଙ୍କୁ କୁଚ କିମ୍ବା କୌଣସି ଧ୍ୱଜା ଆପଣ ଦେଇପାରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନିଜ ବନ୍ଧୁମାନଙ୍କୁ ନୂଆ ଚାଉଳରେ ରାନ୍ଧି ଘରକୁ ଡାକି ବି ଖାଇବାକୁ ଦିଅନ୍ତୁ। ଆପଣଙ୍କର କୌଣସି ଜାଗା ଯଦି ଫାଇନାନ୍ସିଆଲ କଣ୍ଡିସନ୍ ବି ଖରାପ ରହୁଛି, ଦେଖିବେ ଆଜିଠାରୁ ଆପଣଙ୍କର କିଛି ବି ଆପଣଙ୍କୁ ଯୁଗାଡ଼ରେ ମିଳିଯିବ। ବିଛା ରାଶିର ଓରାର କଲର୍ ଅଛି ଭାଓଲେଟ୍ ଏବଂ ପିଙ୍କ କଲର୍, ଗ୍ରୀନ୍ କଲର୍। ଆଜି ପିଙ୍କ କଲର୍ ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଭାଓଲେଟ୍ କଲର୍ ବସ୍ତ୍ର ଆଜି ଟିକେ କମ୍ ପିନ୍ଧିଲେ ଭଲ ହେବ। ଓରାର କଲର୍ ଥାଇକିରି ମଧ୍ୟ ଏଥିରେ କିଛି ନେଗେଟିଭିଟି ରହିଅଛି। ଆପଣ ଆଜି ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିପାରନ୍ତି। ଭଗବାନଙ୍କୁ ପୂଜା କଲାବେଳେ ଗ୍ରୀନ୍ କଲର୍ର କିଛି ବି ଯଦି ଦ୍ରବ୍ୟ ମିଠା ମିଳୁଛି କିମ୍ବା କୌଣସି ବି ଶୁଖିଲା ଜିନିଷ ମିଳୁଛି, ତେବେ ସେଥିରେ ଆପଣ ଭଗବାନଙ୍କୁ ପୂଜା କରି ନିଜ ଅତିଥିମାନଙ୍କୁ ଦିଅନ୍ତୁ। ଆଜି ଯେତେ ଅତିଥିମାନଙ୍କୁ ଘରକୁ ଡାକିବେ, ସେତେ ଆପଣଙ୍କ ପାଇଁ ନୂଆ ୱେଲ୍ଥର ଘରକୁ ଆଗମନ ହେବ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଗ୍ରୀନ୍ କଲର୍ ଏବଂ ପିଙ୍କ କଲର୍ ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଆଜି ନେଗେଟିଭିଟି ଅଧିକ ରହିଅଛି, ତେଣୁ ଆପଣ ଯେତେ ମେଡ଼ିଟେସନ୍ କରିବେ, ଅନ୍ୟମାନଙ୍କୁ ଦାନରେ ଯେତେ ଦ୍ରବ୍ୟ ଦେବେ, କୁକୁର, ଗାଈ, ପଶୁପକ୍ଷୀମାନଙ୍କୁ, ପାରା ଏମାନଙ୍କୁ ଅଧିକ ଖାଇବାକୁ ଦିଅନ୍ତୁ କିଛି ବି ମିଠା ଦ୍ରବ୍ୟ, ଦେଖିବେ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ରହିବ। ଆଜି ଆପଣ ଅଧିକ ମେଡ଼ିଟେସନ୍ କଲେ ହିଁ ନିଜ ସଫଳ ପାଇଁ ଆଗକୁ ବଢ଼ିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଓରାର କଲର୍ ବହୁତ ବଢ଼ିଆ ରହିଅଛି। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି, ସକ୍ସେସ୍ ପାଇବେ। ଆଜି କୌଣସି ହଠାତ୍ ଭଲ କାର୍ଯ୍ୟ ଆପଣଙ୍କ ହାତରେ ଆସି ପହଞ୍ଚି ପାରିବ। ଆପଣ ଆଜି ହଳଦିଆ କଲର୍ ବସ୍ତ୍ର ପରିଧାନ କରିପାରନ୍ତି। ହଳଦିଆ କଲର୍ କିଛି ବି ଦ୍ରବ୍ୟ, କିଛି ବି ବସ୍ତ୍ର ଆପଣ ଅନ୍ୟକୁ ଦାନରେ ମଧ୍ୟ ଦେଇପାରନ୍ତି। କୁମ୍ଭ ରାଶି। ଆଜି ଆପଣମାନଙ୍କ ଓରାର କଲର୍ ରହିଛି pink, green, red and orange colour. ଆପଣ ଏଇ ଚାରୋଟି କଲର୍ ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଆପଣ ମୂଳାଧାର ଚକ୍ର ପୁରାପୁରି ଓପନ୍ ରହିଅଛି, ତ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ଅଛି। ଆଗକୁ ଭଲ ହେବା ପାଇଁ ଲମ୍ ମନ୍ତ୍ରକୁ ଆଜିଠାରୁ ଜପ କରନ୍ତୁ। ଆପଣଙ୍କ ଦିନଟି ଆଜି ଲକି ଅଟେ। ମୀନ ରାଶି।
ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି, ତଥାପି କିଛି ନେଗେଟିଭିଟି ହେତୁ ଆପଣଙ୍କ ମନରେ ବିଚଳତା ଆରମ୍ଭ ହେବ। ଆପଣ ଆଜି ଅଧିକ ମେଡ଼ିଟେସନ୍ କରନ୍ତୁ, ଯେତେ ଦାନ କରିବେ ସେତେ ଭଲ ହେବ। ପିଙ୍କ କଲର୍ ବସ୍ତ୍ର ଆଜି ଦାନରେ ଦିଅନ୍ତୁ କିମ୍ବା କୌଣସି ଭଗବାନଙ୍କୁ ପିଙ୍କ କଲର୍ ଡ୍ରେସ୍ ଆଜି ପିନ୍ଧିବାକୁ ଦିଅନ୍ତୁ କିଣିକିରି, କିମ୍ବା ପିଙ୍କ କଲର୍ ଧ୍ୱଜା ମଧ୍ୟ ଆପଣ ଆଜି ଅର୍ପଣ କରିପାରିବେ ଯେକୌଣସି ଭଗବାନଙ୍କ ପାଖରେ। ନୂଆଖାଇ ଯେହେତୁ ଆଜି ନୂଆ ଦ୍ରବ୍ୟ କିଛି ନିଜେ ଖାଆନ୍ତୁ, ଅତିଥିମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତେବେ ଆପଣଙ୍କ ଦିନ ଗୁଡ଼ାକ ଆଜି ଦିନ ଭଲ ହେବା ସତ୍ତ୍ୱେ ଆଗାମୀ ଦିନ ଗୁଡ଼ାକ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଜୁହାର।